ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଅଧିନାୟକ ରୋହିତଙ୍କ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍। ଏହି ଖେଳୁଆଡ଼ ମନୋଭାବକୁ ସମସ୍ତେ ତାରିଫ କରୁଛନ୍ତି। ଶ୍ରୀଲଙ୍କା ଅଧିନାୟକଙ୍କୁ ମଙ୍କଡ଼ି କରି ଆଉଟ୍ କରିଥିଲେ ମହମ୍ମଦ ସାମି, କିନ୍ତୁ ଅପିଲକୁ ପ୍ରତ୍ୟାହାର କରି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ଭାରତ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଆଗରେ 374 ରନ୍ର ବିଶାଳ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଶ୍ରୀଲଙ୍କା ଟିମ୍ 50 ଓଭରରେ 306 ରନ୍ ସଂଗ୍ରହ କରିଥିଲା। ଶ୍ରୀଲଙ୍କା ଟିମ୍ 200 ରନ୍ ଭିତରେ 7ଟି ୱିକେଟ୍ ହରାଇଥିଲା। କିନ୍ତୁ ଶ୍ରୀଲଙ୍କା ଅଧିନାୟକ ଦାସୁନ ସନାକା ଜବରଦସ୍ତ ଖେଳ ପ୍ରଦର୍ଶନ କରି ଶତକ କରିଥିଲେ। ଖେଳର ଶେଷ ଓଭରରେ ଦାସୁନ 98 ରନ୍ କରି ନନ୍ ଷ୍ଟ୍ରାଇକର ଏଣ୍ଡରେ ଥିଲେ। ସେ ସମୟରେ ତାଙ୍କୁ ମଙ୍କଡ଼ି କରି ମହମ୍ମଦ ସାମି ଆଉଟ୍ କରିଦେଇଥିଲେ। ମହମ୍ମଦ ସାମିଙ୍କ ଅପିଲ ପରେ ଅମ୍ପାୟାର ତୃତୀୟ ଅମ୍ପାୟାର ଆଡ଼େ ମୁହାଁଇଥିଲେ। ଏ ସମୟରେ ହସ୍ତକ୍ଷେପ କରିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ଅପିଲକୁ ଫେରାଇ ନେଇଥିଲେ। ମ୍ୟାଚ୍ ପରେ ରୋହିତ କହିଥିଲେ, ଦାସୁନ ଭଲ ଖେଳୁଥିଲେ ଏବଂ ତାଙ୍କୁ ଏମିତି ଆଉଟ୍ କରିବା ଠିକ୍ ହୋଇନଥାନ୍ତା।